ପାଇଁ ଯଦି କୌଣସି ଜିନିଷର ଆବଶ୍ୟକତା ଅଛି, ସେଇଟା ହେଉଛି କ'ଣ? କର୍ମଯୋଗ। ଯେଉଁ ଲୋକ ଝାଳ ବୁହା ପରିଶ୍ରମ କରେନି, ସେ ଧ୍ୟାନ କରିପାରିବନି। ଯେଉଁ ଲୋକ ଝାଳ ବୁହା ପରିଶ୍ରମ କରିବନି, ସେ ଜପ କରିପାରିବନି। ଜପ କରିକି ବସି ବସି ମାଳା ଚଲେଇ ଚଲେଇ ଥକିଯିବ, ମାଇଣ୍ଡ ଫୋକସ୍ ହେବନି, କାହିଁକିନା ଦେହରେ ମଳ ଅଛି, ଝାଳ ଅଛି। ତେଣୁ ସେଇଥିପାଇଁ ଶ୍ରୀମଦ୍ ଭାଗବତ ଗୀତାରେ ଶ୍ରୀକୃଷ୍ଣ ଭଗବାନ ପ୍ରଥମ 7 ଅଧ୍ୟାୟ, 6 ଅଧ୍ୟାୟ କର୍ମଯୋଗ ବିଷୟରେ ବତେଇଛନ୍ତି। କେଉଁ କର୍ମ କରିବ ନା, ଯେଉଁ କର୍ମରେ ତମର କୌଣସି ସ୍ୱାର୍ଥ ନଥିବ, ତମେ ନିସ୍ୱାର୍ଥପର ଭାବରେ କୌଣସି ଫଳ ଆଶା ନ ରଖିକି ସମାଜ ପାଇଁ, ଦେଶ ପାଇଁ ଏବଂ ଅନ୍ୟ ପାଇଁ କାମ କରିବ। ଏବେ ମୋତେ ଗୁରୁଜୀ କହୁଛ, ମୁଁ କାମ କରେଇଲେ କହିବ ଶଳା କାମ କରୁଛି, ପଇସା ଦେଉନି। ଯଦି ମୁଁ ବି ସେଇଆ ଭାବିଥାନ୍ତି, ମୁଁ କହିବି ପଇସାଟା ଦେବନି, ମୁଁ କାହିଁ ତୋ କାମ କରିବି କି? ମୁଁ ପୁରା ଗୋଟେ ଜାତକ ଦେଖିଲେ ମୁଁ ଏତିକି ହଜାର ପାଇବି, ମୁଁ କ'ଣ ପାଗଳ? ତମକୁ ଡାକିବି, ମୋ ଘରେ ରଖିବି, ତମକୁ ଜ୍ଞାନ ଦେବି, କ୍ଲାସ୍ ଦେବି, ବଗା ନୁହଁ ମୁଁ। ନାଇଁ, ତମେ ଆଇଲେ ମୋର କ'ଣ ଫାଇଦା ହେଇଗଲା? ତମେ ଆଇଲେ ମୋର କ'ଣ ଫାଇଦା ହେଲା? ତମେ ଗୋଟିଏ ଜାତକ ଦେଖାଉଛ, ମୋର ଫିସ୍ କେତେ ଅଧା ଘଣ୍ଟାକୁ? ତ ମୁଁ କାହିଁ ଦେଖିବି ତମ କାମ, କାହିଁ କରିବି? ଯଦି ମୁଁ ଏଇଆ ଭାବିବି, ତମକୁ ଡାକିଥାନ୍ତି, ମୁଁ ବସେଇଥାନ୍ତି। ଏଠି ମୁଁ ଗୋଟେ ପିଲାକୁ ଗୋଟେ ବେଡ଼୍ ଭଡ଼ା ଦେଉଛି, ମୋତେ 2000 ମିଳିବ। ତ ମୁଁ ଚୁଚା ମାଳିଆ କାହିଁ ରଖିବି, ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍ ଖର୍ଚ୍ଚ କରିବି? ତ କେଉଁଥିପାଇଁ କର୍ମ କରୁଛି? କିଛି ସ୍ୱାର୍ଥ ରଖିଲା ଭଳିଆ ଦେଖାଯାଉଛି?
ସମାଜ ପାଇଁ।
ନାଇଁ, କିଛି ସ୍ୱାର୍ଥ ଥିଲା ଭଳିଆ ଦେଖାଯାଉଛି ତମମାନେ କାମ କରିଲେ? ନାଇଁ। ତ ନିସ୍ୱାର୍ଥପର ଭାବରେ ଅନ୍ୟକୁ ସାହାଯ୍ୟ କରିବା, ସେବା କରିବା, ଇଏ ହେଲା କର୍ମଯୋଗର ବେସିକ୍। ଆଡ଼ଭାନ୍ସ କ'ଣ ନା ଝାଳ ବୋହିବା। 4 ଦିନ ହେଲା ଶୋଇନି। ସିଆଡ଼େ ଦଣ୍ଡନାଟ ଅର୍ଗାନାଇଜ କରାହେଇଥିଲା, କେହି ନଥିଲେ, ଏକା ଦୌଡ଼ି ଦୌଡ଼ିକି ଚାଉଳ, ଡାଲି, ସବଜି କିଣାକୁଣି କରିକି, ଲୋକ ଆସିବାରୁ ଧରିକି, ରାନ୍ଧା ରନ୍ଧିଠୁ ଆରମ୍ଭ କରିକି, ସେତକ ଯାକ ଗାଁ ଲୋକ ଆସିକି ବସିବା, ଯାତ୍ରା ଦେଖିବାଠୁ ଆରମ୍ଭ କରିକି, ସେଇଠୁ ଆସିକି ଏଇଠି ପୁଣି ଚାଲିଲା ନବରାତ୍ର ଅନୁଷ୍ଠାନ। ଏବେ ତୁମକୁ କହିଲି, ମୁଁ ତ ସେଠି ଘଟ ବସେଇଛି, ତୁମର ଘଟ ବସିବା ଦରକାର ନାହିଁ, ତୁମେ ଖାଲି ଦୀପ ଜଳେଇବ, ଜପ କରିବ। ତୁମେ ସେଠୁ ତୁମ ମୁଣ୍ଡ ଲଗେଇଦେଲ, ଘଟେ ବସେଇଦେବି। କାହିଁକିନା ତୁମେ ଯଦି ଆଡ଼ଭାନ୍ସ କରିବ, ତୁମେ କରିବଟା କିଏ? ଆମେ ଗୋଟେ ଲିମିଟ୍ ଭିତରେ ପୂଜାଟା କରିବା। ଆମ ଲକ୍ଷ୍ୟ ହେଲା ଜପ ଯଜ୍ଞ। ନା ତୁମେ କରିବ ମଣ୍ଡଳ କାଟିକି ପେଣ୍ଡାଲରେ ପୂଜା କଲା ଭଳିଆ କରିବ, ଅଛି ତୁମ ପାଖରେ ଲକ୍ଷେ ଟଙ୍କା? ହଁ, ତୁମକୁ କୁହାଗଲା ଦୀପଟା ଜଳେଇବ, ହଁ, ଅଖଣ୍ଡ ଦୀପଟା ଜଳେଇବା ଦରକାର, ଜପ କରିବ, ଫଳ ନ ମିଳିଲେ ମୋତେ କହିବ, ଫଳ ପକ୍କା ମିଳିବ, 100% ଫୁଲ୍ କନଫିଡେନ୍ସ।
ଯେବେ ଶନି ସାଢ଼େ ସାତି ସରିଯିବ ଆର ବର୍ଷକୁ, ଏ ଯୋଉ ମାଇଣ୍ଡ ଟେନସନ୍ ରହୁଛି, କାମ ଧନ୍ଦା କରିବାକୁ ଇଚ୍ଛା ହଉନି, ଲେଜି।
ନ୍ୟାଚୁରାଲି କମିଯିବ, ନ୍ୟାଚୁରାଲି କମିଯିବ, ନ୍ୟାଚୁରାଲ ୱେରେ କମିଯିବ।
ପାଗଳ ପାଗଳ ହେଲା ଭଳିଆ ଲାଗୁଛି, ମୁଁ ପାଗଳ ହେଇଯିବି କି ହେଇଯିବି।
ପାଗଳ କାହିଁକି ଲାଗୁଛି?
ଏଇ ଟେନସନରେ।
ନାଇଁ, କ'ଣ ପାଇଁ ଟେନସନ୍? ସେଇ କଥାଟା ତ କହୁଛି ଯେ କାଲି ପର୍ଯ୍ୟନ୍ତ ମଣିଷଟା ସ୍ୱାର୍ଥୀ ଥିଲା। ଯେତେ ଦିନ ଯାଏ ତମେ ତମ ସ୍ୱାର୍ଥରେ ବଞ୍ଚିଛ, ସେତିକି ଦିନ ଯାଏ ତମକୁ ଶନି ପିଟିବ। ଯେତେବେଳେ ପର୍ଯ୍ୟନ୍ତ କର୍ମଯୋଗ କରିବ
ନିସ୍ୱାର୍ଥପର ହେଇପାରୁନି ମୁଁ ମୋ କଥା।
ନାଇଁ, ତମେ ନାଇଁ, ସମସ୍ତେ, ତମେ ବୋଲି ନାହିଁ, ସମସ୍ତେ। ଏବଂ ଯେତେ ଦିନ ଯାଏ ତମେ ନିସ୍ୱାର୍ଥପର ହେଇନ, ଶନି ସେତିକି ଦିନ ଯାଏ ବାଡ଼େଇ ଚାଲିବ, ସେତିକି ଦିନ ଯାଏ ଟେନସନ୍ ଦେଇ ଚାଲିବ। ମୁଁ କ'ଣ କହିଲି? ତମେ ବୋଲି ନାହିଁ, ମୋ ଜୀବନର ଯେତକ ଲୋକ ଆସିକି ଏଠି ଜାତକ ଦେଖେଇକି ଯାଇଛନ୍ତି, ତାଙ୍କ ପାଇଁ ପୂଜା କରିଦେଇଛି, ପାଠ କରିଦେଇଛି, ସେବା କରିଦେଇଛି, କାମ ନ ହେବା ଯାଏ ଗୁରୁଜୀ ଗୁରୁଜୀ। କାମ ଯେଉଁଠି ସରିଗଲା, ତାଙ୍କର ହେଇଗଲା, ଟିକେ ବାବୁରେ ଆସିବୁ ତ ପାଡ଼ିଦେବୁ, ଏଠି ଟାଇମ୍ ନାହିଁ ଗୁରୁଜୀ ପାଡ଼ିବା ପାଇଁ। ଆଚ୍ଛା, ଟିକେ ଦେହର ମଇଳା ପଠେଇଦେବୁ, କହିଲେ ସେ ଘଷି ହେବେ, ମଇଳା ଓଜନ କମିଯିବ ମୋର। ପ୍ରତ୍ୟେକ ଲୋକର ଆଟିଚ୍ୟୁଡ଼। ତମର କରିକି ଆମକୁ ବଦଲାରେ କ'ଣ ମିଳେ? ତମର ଗଣ୍ଡେ ପାପ ନା ତମର। ମୁଁ ପୁରୋହିତ ହେଲି, ଯଜମାନି କଲି, ପୂଜା କରିଦେଲି, ପାଠ କରିଦେଲି, ଜପ କରିଦେଲି, ହବନ କରିଦେଲି, ବଦଳାରେ ମୋତେ କ'ଣ ଦେଲ? ତମର ପାପ ଧନ ଗଣ୍ଡେ ଦକ୍ଷିଣା ହିସାବରେ ଦେଲ ନା ପୁଣ୍ୟ ଫଳ ଦେଲ ମୋତେ? ନାଇଁ। ମୋ ଗୁରୁଜୀ ସେଇଥିପାଇଁ କହିଲେ, ତମେ ଯା ସେ ପୀଠରେ କର, ମୋ ଘରେ କର ନା। ତମ ଗ୍ରହ ଦଣ୍ଡ ମୁଁ କାହିଁକି ଧରିବି? ତମ କର୍ମଫଳ ମୁଁ କାହିଁକି ଭୋଗିବି? ତ ଏଇ ସଂସାରର ଏଇଟା ନିୟମ ଅଟେ। ପ୍ରତ୍ୟେକ ବ୍ୟକ୍ତି 100ଟାରୁ 100ଟା ଯାକ, ଏଠି କେହି ଗୋପବନ୍ଧୁ ନୁହନ୍ତି। ଆମ ଭଳିଆ କେତେଟା ପାଗଳ ଲୋକ ବସିଛୁ, ବଗା। ଆମେ ହେଲୁ ବଗା। ମୋ ଗୁରୁ ବି ସେଇଆ କହନ୍ତି, ମୋଠୁ ବଡ଼ ମୂର୍ଖ କେହି ନାହିଁ। ଯିଏ ଆଇଲା, କାନ୍ଦିଲା, ନେହୁରା ହେଲା, ସାହାଯ୍ୟ କରିଦେଲି। ମୋ ଗୁରୁଜୀଙ୍କର ବାହାରେ କେତେକ ପଇସା ପେଣ୍ଡିଂ ପଡ଼ିଛି, ଆଜି ପର୍ଯ୍ୟନ୍ତ କେହି ରିଟର୍ଣ୍ଣ କରିନାହାନ୍ତି, ମାଗନ୍ତିନି। ଆଉ ଯାଇକି ଦେଖିଦେବ, ସେଇ ଝୁପୁଡ଼ିରେ ରହନ୍ତି। ଘରେ ଗଣ୍ଡେ ଭଲ କି ଖାଇବାକୁ ନଥିବ ତାଙ୍କ ଘରେ। ହଁ, କିନ୍ତୁ ତାଙ୍କ ଘରେ ତାଙ୍କର ଯେଉଁ ଜ୍ୟୋତିଷ ଅଫିସଟା ବି ଅଛି ନା, ତିରପାଲ ଗାଡ଼ିକି ବନେଇଛନ୍ତି ଆମ୍ବ ଗଛ ଭଳିଆ। ଲୋକ ଲାଇନ୍ ଲଗେଇଥାନ୍ତି ଲମ୍ବା ଲମ୍ବା।
ଏବେ?
ହଁ, ସବୁଦିନ ସବୁଦିନ। ତାଙ୍କର ଏବେ ଗୋଟେ ଆକ୍ସିଡେଣ୍ଟ ହେଇକି ଗୋଡ଼ଟା ଭାଙ୍ଗିଛି। 50ଟା ଲୋକ ଆସୁଛନ୍ତି, ପାଣି ଟିକେ କେହି ଆଣିକି ଦେବେନି। ତାଙ୍କ ମତଲବ ସରିଲେ ସଲା। ହ୍ୟୁମାନ୍ ଆଟିଚ୍ୟୁଡ୍, ହ୍ୟୁମାନ୍ ଟେଣ୍ଡେନ୍ସି। ଗୁରୁଟା ମୋ ପାଇଁ କାମ କରିଦେଉଛି, ମୁଁ ତା ପାଇଁ କ'ଣଟେ କରିଦେବି। କେହି ତା ଧୋତିଟା ବି ଧୋଇଦେବେନି, ତା ଧୋତିଟା ବି କେହି ଧୋଇଦେବେନି।
ଏ ଯୋଉ ନିସ୍ୱାର୍ଥପର ସେବା କହୁଛନ୍ତି, ଏଇଟା କେମିତି ମଣିଷ ଭିତରେ ଡେଭଲପ କରିବ?
ନାଇଁ, ନିସ୍ୱାର୍ଥପର ତ କେହି ନୁହନ୍ତି। ତା ଭିତରେ ବି ସ୍ୱାର୍ଥ ଥାଏ। ତମ ସ୍ୱାର୍ଥ ପାଇଁ କର, କିନ୍ତୁ ତା ପାଇଁ ସମାଜ ସହିତ ବି କର। ଏବେ ତମେ ଆସିଲ ଜପ କରିବା ପାଇଁ, ତମ ପାଖରେ ଗଣ୍ଡେ କିଛି ଫଳ ମୂଳ ସଲାଦ ନାହିଁ, ଚୁଡ଼ା ଗୁଡ଼ କଦଳୀ ଖାଇକି ଜପ କରିବ, ପେଟ ଗ୍ୟାସ୍ ହେବନି ତ ଜପ କରିବ। ଜପ କରିବା ପାଇଁ ପ୍ରାଣର ସମନ୍ୱୟ ଦରକାର। ତ କ'ଣ ଖାଇଲେ ଜପରେ ସମନ୍ୱୟ ହେବ? ଆଜି ଏନଭାରମେଣ୍ଟ ହିଁ ନାହିଁ, ଖାଦ୍ୟ ହିଁ ନାହିଁ, ତ କ'ଣଟା ଜପ କରିବ? ଆମେ ଯେହେତୁ ସମାଜକୁ ଭଲ ଖୁଆଇବା ପାଇଁ ମେହନତ କରିନେ, ଅର୍ଗାନିକ ଚାଷ କରିନେ, ଆମକୁ କିଏ ଦେବ? କଥା ସେଠି।